ଗିରଫ ହେଲା କଲେଜ ପାଠ ପଢୁଆ ପ୍ରେମିକ। ପ୍ରେମ କରୁଥିଲା, ପ୍ରେଗନେଣ୍ଟ କରୁଥିଲା, ଟଙ୍କା ବି ନେଉଥିଲା, କିନ୍ତୁ ଧରା ଛୁଆଁ ଦେଉନଥିଲା। ଆଜି ଟେକି ନେଇଛି ପୋଲିସ।
ଆଉ କହିଲା ଯେ ମାନେ ତୁ ଏ ଗର୍ଭ ନଷ୍ଟ କରିଦେ ବୋଲିକି ମୋତେ ମାନେ ମେଡ଼ିସିନ ଦେଇକି ସେ ଗର୍ଭ ନଷ୍ଟ କରିଦେଲା। ମୁଁ ମନା କଲେ ବି ଶୁଣିଲା ନାହିଁ।
କଲେଜରେ ପଛରେ ପଡ଼ିଲା, ପ୍ରପୋଜ କରିଲା, ବାରମ୍ବାର କହିଲା ତୋ ବିନା ମୁଁ ବଞ୍ଚି ପାରିବିନି। ଆଉ ତାପରେ ଯୁବତୀ ଜଣକ ରାଜି ହୋଇ ପ୍ରେମ କଲା ପରେ ଯୁବତୀଙ୍କୁ ପ୍ରେଗନେଣ୍ଟ କରିଦେଲା, ବାହା ମଧ୍ୟ ହେଲା। ତାଠାରୁ 4 ଲକ୍ଷ ଟଙ୍କା ତାକୁ କାମରେ ଲଗାଇ ନେଇଗଲା, କିନ୍ତୁ ଏବେ ତାକୁ ଛାଡ଼ିଦେଲା। କଲେଜର ଏଇ ପ୍ରେମିକ ଜଣକ ଧୋକା ଦେଇଛି ଝିଅଟିକୁ, ଆଉ ଝିଅଟି ଆଜି କାନ୍ଦି କାନ୍ଦି ଅଭିଯୋଗ କରିଛି।
ତାପରେ ମୁଁ କହିଲି ଯେ ମୁଁ ଘରକୁ ଯିବି ବୋଲି କହିଲାରୁ ସେ ମୋତେ ନା ତୁ ଘରକୁ ଯାଆନା, ଆଉ ତୁ ମାନେ କେରଳ ଯା କାମ କରେ, ମୋତେ ପଇସା ଦେ ବୋଲିକି ମୋତେ କହିଲା। ତାପରେ ମୁଁ କିଛି ମାନେ ଯଦି ସେମିତି କରିବୁନି ବୋଲେ ମୁଁ ତୋତେ ଜୀବନରୁ ମାରିଦେବି, ତୋ ଘର ଲୋକ କିଏ ବି ଜାଣିପାରିବେନି ବୋଲି ମୋତେ କହିଲେ।
ହଁ ଆଜ୍ଞା, ଖାଲି ଧୋକା ଦେଇଛି ତାହା ନୁହେଁ, ଆଉ ଜଣେ ଯୁବତୀଙ୍କୁ ମଧ୍ୟ ଧରି ପକାଇଛି ଏହି ପ୍ରେମିକ। ପ୍ରେମିକର ନାଁ ହେଉଛି ଗୁରୁକୃପା ବଡ଼ସେଠ। କୋଟଗଡ଼ ଥାନାରେ ଏକ ସଙ୍ଗୀନ ଏତଲା ହୋଇଛି। ପ୍ରଥମେ କଲେଜରୁ ଲଭ୍, ଆଉ ତାପରେ ସେକ୍ସ, ଆଉ ତାପରେ ବିବାହ, ଆଉ ପରେ ପ୍ରତାରଣା ଦେଇ ପ୍ରେମିକାକୁ ଛାଡ଼ିଦେବା ପରେ ଥାନାରେ ଅଭିଯୋଗ କରିଲା ପ୍ରେମିକା, ଆଉ ଯୁବକଙ୍କୁ ଗିରଫ କରାଯାଇଛି। ମୁହଁ ଲୁଚେଇ ଲୁଚେଇ ଯାଉଛି ଯୁବକ, ଦେଖନ୍ତୁ। ହଁ ଆଜ୍ଞା, 2020 ମସିହାରେ ସନ୍ଥ ଶ୍ରୀ ଆଶାରାମ ବାପୁ ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ପାଠ ପଢୁଥିଲେ ଦୁଇ ଜଣ। ଯୁବକଙ୍କ ନାଁ ହେଉଛି ଗୁରୁକୃପା ବଡ଼ସେଠ। ଆଉ ସେଇଠୁ ଗୁରୁକୃପା ସମ୍ପୃକ୍ତ ଯୁବତୀଙ୍କ ପଛରେ ପଡ଼ିଯାଇଥିଲା, ଆଉ ପ୍ରେମ କରିବା ସହିତ ଶାରୀରିକ ସମ୍ପର୍କ ବାରମ୍ବାର ରଖିଥିଲା। ବାରମ୍ବାର କୋଟଗଡ଼ର ବିଭିନ୍ନ ଘର ଭଡ଼ା ନେଇ ସେଠାରେ ଶାରୀରିକ ସମ୍ପର୍କ ରଖୁଥିଲା। ପରେ ଯୁବତୀଙ୍କୁ କଟକରେ ରଖି ପୁଣି ନିଜର ମନର ବାସନାକୁ ପୂରଣ କରିଥିଲା। ଫଳରେ ଯୁବତୀ ଜଣକ ଗର୍ଭଧାରଣ କରି ନେଇଥିଲେ। ଆଉ ଏପଟେ ଗୁରୁକୃପା ଯୁବତୀଙ୍କର ଅନିଚ୍ଛା ସତ୍ତ୍ୱେ ବାଧ୍ୟତାମୂଳକ ରୂପେ ଗର୍ଭ ନିରୋଧକ ବଟିକା ଦେଇ ଗର୍ଭ ନଷ୍ଟ କରିଦେଲା। ଆଉ ପରବର୍ତ୍ତୀ ସମୟରେ ଯୁବତୀଙ୍କୁ ନେଇ କେରଳର ଗୋଟିଏ ହସ୍ପିଟାଲରେ ନର୍ସିଂ କାମରେ ନିୟୋଜିତ କରିଦେଲା। ଆଉ ଯୁବତୀ ଜଣକ ଯେଉଁ ଟଙ୍କା ରୋଜଗାର କରିଲେ, ସବୁ ଟଙ୍କା ନେଇଗଲା ଆଉ କହିଲା, ମୁଁ ପାଠ ପଢ଼ିବି ତୋ ପଇସାରେ। ଯୁବତୀ ମଧ୍ୟ ଦେଇଦେଲେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ହେଲେ ପରବର୍ତ୍ତୀ ସମୟରେ ଚାଲାକ ହୋଇଗଲା ଗୁରୁକୃପା, ଆଉ ଜଣେ ଝିଅ ସହିତ ପ୍ରେମ କରିଲା। ଆଉ ଏହି ଖବର ପାଇଲା ପରେ ଓଡ଼ିଶାକୁ ଫେରି ଆସିଥିଲେ ପ୍ରେମିକା। ଆଉ ତାପରେ ଗୁରୁକୃପାର ପରିବାର ସହମତିରେ ତୁମୁଡ଼ିବନ୍ଧ ଜଳସପଟା ଶିବ ମନ୍ଦିରରେ ବିବାହ ମଧ୍ୟ ହୋଇଥିଲା। କିନ୍ତୁ ବିବାହ ପରେ ଯୁବତୀଙ୍କୁ ଅନେକ ଅତ୍ୟାଚାର କରିଥିଲା, ଆଉ ନୂଆ ପ୍ରେମିକା ସହିତ ରାତିଦିନ କଥା ହେଉଥିଲା। ଶେଷରେ ନିର୍ଯାତନାକୁ ସହି ପାରିଲାନି ପ୍ରେମିକା, ଆଉ ସିଧା ଆସି ଥାନାରେ ଏତଲା କରିଲା। ଆଉ ତାପରେ ଏହି ଯୁବକ ଗୁରୁକୃପାକୁ ଶୁକ୍ରବାର ଦିନ ଗିରଫ କରି କୋର୍ଟ ଚାଲାଣ କରି ବାଲିଗୁଡ଼ା ଜେଲକୁ ପଠାଯାଇଛି।
ବାହାଘର ହେଲା, ବାହାଘର ମାନେ ଜାଲେଶପେଟା ମନ୍ଦିରରେ ବାହାଘର ହେଲା। ବାହାଘର ହେଲା ପରେ ମୋତେ ମାନେ ଏତେ କିଛି ଦିନ ପରେ ମୁଁ ଜାଣିଲି ଯେ ପୂଜା ସହିତ କଥା ହେଉଥିବାଟା ସତ ବୋଲିକି। ତାପରେ ମୁଁ ପଚାରିଲି, ପଚାରିଲା ପରେ ସେ କହିଲା ମାନେ ଏମିତି ମାଡ଼ ମାରିଲା ଯେ ମାନେ ଆଉ ଟର୍ଚର କଲା। ତାପରେ ସେଇ ବିଷୟକୁ ନେଇକି ଏକ ଚୁକ୍ତିନାମା ପତ୍ର ବି ଲେଖା ହେଇଥିଲା। ଆଉ ମୋତେ କିଛି ଦିନ ପରେ କହିଲା ଯେ ତୁ ତୋ ବାପା ଘରକୁ କିଛି ଯୌତୁକ ଆଉ ଧନ ସମ୍ପତ୍ତି ମାଗେ, ଆମେ ଘର କରିବା, ଏମିତି ସେମିତି କହିକି ମୋତେ କହିଲା। ମୁଁ କହିଲି ଯେ ମୁଁ ତ ଗରିବ ଘର ଝିଅ, ମୁଁ ଆଉ କିଛି ବାବାକୁ ମାଗି ପାରିବିନି। ଆଉ କେରଳରୁ ଯାହା ବି କାମ କରିକି ମୁଁ ତୋତେ ପଇସା ଦେଇଥିଲି, ସେସବୁ ତ ମୁଁ ତୋତେ ହିଁ ଦେଇଛି, ମୁଁ ଘରକୁ ଟଙ୍କାଟେ ବି ଦେଇନି ବୋଲି କହିଲା ପାଇଁ ମୋତେ ରକ୍ତାକ୍ତ କରିକି ମାଡ଼ ମାରିକି ମୋତେ ମାନେ ଇଏ କରିକି ଇଏ କଲା।
କନ୍ଧମାଳ ବାଲିଗୁଡ଼ାରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।